ଜନଗହଳିପୂର୍ଣ୍ଣ ବାଦାମବାଡ଼ି ଅଞ୍ଚଳ ଏବଂ ଖାଲ ଖମାରେ ଭର୍ତ୍ତି। ଜାଇକା ନାଁରେ କଟକ ମହାନଗର ନିଗମ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଶୋଇ ରହିଛି ଏବଂ ଦିନ ତମାମ ଆପଣ ଯଦି ଦେଖିବେ, ଖାଲି ଯେଉଁ ଜାଗା ଦେଖିବେ ସେଠି ଖାଲ ଖମାରେ ଭର୍ତ୍ତି। କିନ୍ତୁ ଆଜି ରାତିରେ ଆମେ ଦେଖିଲୁ କିଛି ଯୁବକ ଯୁବତୀ ଲାଗିଛନ୍ତି କାମରେ ଏବଂ ସେମାନେ ଯେଉଁ ସ୍ଥାନ ଖାଲ ହୋଇଛି ତାକୁ ପୂରଣ କରୁଛନ୍ତି ଏବଂ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା କିଏ ସେମାନେ, କାହିଁକି ଏ କାମରେ ଲାଗିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି, କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରଥମେ ଆପଣଙ୍କ ପରିଚୟ କ'ଣ, ଆପଣ କାହିଁକି ଏ କାମ କରିବାକୁ ଆଗେଇ ଆସିଲେ?
ପ୍ରଥମେ ମୁଁ କହିବି କଟକବାସୀଙ୍କି ଶୁଭ ସନ୍ଧ୍ୟା। ଆଉ ମୁଁ ହେଉଛି ସାଇନ୍ ଆଣ୍ଡ ସନ୍ଧ୍ୟାର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ ତ ନିଜ ନିଜ କର୍ମସଂସ୍ଥାରେ ସବୁ ରହୁ ଦିନବେଳା, ରାତିବେଳା ଯେଉଁ ସନ୍ଧ୍ୟାରେ ଫେରିଲା ପରେ ଯେଉଁ ସୋସିଆଲ ୱାର୍କ ଯେତିକି ଯାହା ସବୁ ଥାଏ ଆମେ ସବୁ ସେ ଯାଉ। ଧର ଦେଖୁଛୁ ସବୁବେଳେ ଖାଲ ତା ଦେହରେ ଆକ୍ସିଡେଣ୍ଟ ହେଉଛି ପିଲାମାନେ। ଆଜି ବି ଗୋଟେ ଇନସିଡେଣ୍ଟ କହୁଛି, ଗୋଟେ ଝିଅ ପଡ଼ିକି ତାର ଗୋଡ଼ ଭାଙ୍ଗିଛି। ତ ସେ ଦେଖିଲୁ ଆମେ ଯଦି କାହାରି ନଜର ପଡ଼ୁନି ଏସବୁ, ପ୍ରଶାସନ କ'ଣ କାହାରି ନଜର ପଡ଼ୁନି। ସେଥିପାଇଁ ଆମେ ଆମ ସାଇନ୍ ଆଣ୍ଡ ସନ୍ଧ୍ୟା ତରଫରୁ ଆସିକି ଏ ଖାଲଖମା ଭରୁଛୁ।
ମ୍ୟାଡ଼ାମ୍, କ'ଣ କହିବେ? ମାନବ ସେବା ହିଁ ମାଧବ ସେବା, ସେଇ ବ୍ରତରେ ଆପଣ ଅଛନ୍ତି ଏବଂ ଯେତେବେଳେ ଆପଣ ପରିବାରକୁ ଛାଡ଼ି ଏବଂ ଯେତେବେଳେ ଲୋକଙ୍କ ସେବା ପାଇଁ ଆଗେଇ ଆସିଛନ୍ତି ଏବଂ ରାତି ସମୟରେ ଏ କାମ କରୁଛନ୍ତି।
ଶୁଭ ସନ୍ଧ୍ୟା। ମୁଁ ସାଇନ୍ ଅଫ୍ ସନ୍ଧ୍ୟାର ପ୍ରେସିଡେଣ୍ଟ ମଧୁମିତା ରୟଚୌଧୁରୀ କହୁଛି। ଆମେ ଏଠି ଆସିଛୁ ଏଇଥିପାଇଁ ଯେ ସମସ୍ତେ ଦେଖୁଛନ୍ତି ଯେ ଏଠି ଗାଡ଼ ହେଇଛି, ବହୁତ ଆକ୍ସିଡେଣ୍ଟ ହେଉଛି। ସମସ୍ତେ କହୁଛନ୍ତି ଏଠି ସୋସିଆଲ ଅର୍ଗାନାଇଜେସନ୍ ବି କହୁଛନ୍ତି ଯେ ଏଠି ଗାଡ଼ ହେଉଛି, ବହୁତ ଅସୁବିଧା ଅଛି ବାଦାମବାଡ଼ିରେ, କିନ୍ତୁ କେହି ତା'ର ସଲ୍ୟୁସନ୍ ବାହାର କରିନାହାନ୍ତି। ତେଣୁ ଆମେ ସଲ୍ୟୁସନ୍ ବାହାର କଲୁ ଯେ ରାତି ବେଳାଟାରେ ଯେଉଁଠି ବହୁତ ଲୋକଙ୍କ ଗୋଡ଼ ହାତ ଭାଙ୍ଗୁଛି, ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ସମସ୍ତେ ଆସିକି ଆମେ ଏଇ ଯେଉଁ ଗାଢ଼ ଗୁଡ଼ା ଅଛି ସେଟାକୁ ପୂରଣ କରୁଛୁ। ଆମେ ସମସ୍ତେ ଭାବୁଛୁ କିଛି ମାତ୍ରାରେ ଆମେ ଏଇ ଆକ୍ସିଡେଣ୍ଟକୁ ରୋକିଦେଇପାରିବା ଯଦି ଆମେ ଏଇ ଗାଢ଼ ଗୁଡ଼ାକୁ ପୂରଣ କରିଦେଇପାରୁ। ସେଇଥିପାଇଁ ଆମେ ଆସିଛୁ।
କ'ଣ କହିବେ, ଦିନ ବେଳେ ଆସିକି ଏ କାମ କରି ହେଇଥାନ୍ତା, ସନ୍ଧ୍ୟାରେ କାହିଁକି ପ୍ରିଫର କଲେ ଆପଣ?
ସାର୍, ଆକ୍ଚୁଆଲି ଆମେ ସମସ୍ତେ ଏଠି ଜବ୍ କରିଛୁ। ନିଜ କର୍ମମୟ ଜୀବନରେ ଯେଉଁ ଟାଇମ୍ ମିଳୁଛି, ଆମେ ଜଗନ୍ନାଥ ଭାଇ ଯେଉଁ ଅଛନ୍ତି ଆମର ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖିଥିଲୁ, ନିଜେ ବି ଆସିଥିଲୁ। କାଲି ଆଖି ଆଗରେ ବି ବହୁତ ସାରା ଆକ୍ସିଡେଣ୍ଟ ହେଉଛି, କାହା ଗୋଡ଼ ଭାଙ୍ଗୁଛି, କାହା ପାଦ ବି ଭାଙ୍ଗି ଯାଉଛି। କିନ୍ତୁ ଆମେ ଯେହେତୁ ଦିନରେ କରିପାରୁନୁ, ଯେହେତୁ ସବୁ ଅଫିସ୍ କାମରେ ବ୍ୟସ୍ତ ରହୁଛୁ, କିନ୍ତୁ ରାତିରେ ଯେଉଁ ବାକି ଟାଇମ୍ ମିଳୁଛି, ଆମେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ କ'ଣ ବି ଆକ୍ସିଡେଣ୍ଟ ହେଉଛି ସେଇଟାକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ସବୁ ତ ନୁହଁ, ଗୁଣ୍ଡୁଚି ମୂଷା କିଛି ମାତ୍ରାରେ ଆକ୍ସିଡେଣ୍ଟକୁ ରୋକିବା ପାଇଁ ପ୍ରୟାସ ଜାରି ରଖିଛି।
କ'ଣ କହିବେ, ଆକ୍ଚୁଆଲି ଗୁଣ୍ଡୁଚି ମୂଷା ପରି ଯଦି ସବୁ ଲୋକ ଆଗେଇ ଆସନ୍ତେ ତାହେଲେ ସମାଜଟା ଗୋଟେ ସୁନାର ସଂସାର ହେଇଯାଆନ୍ତା।
ନିଶ୍ଚିତ ଭାବରେ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସାଇନ୍ ଅଫ୍ ସନ୍ଧ୍ୟା ତରଫରୁ ପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇଟା ଦେଖନ୍ତୁ, ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ, ବିଶେଷ କରି ହାଇକୋର୍ଟ ଆମର କଟକରେ ଅଛି, ମେଡ଼ିକାଲ ଅଛନ୍ତି, ସମସ୍ତେ ଆସିଛନ୍ତି। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏଇଟା ସମସ୍ତେ ଆମେ କିଛି ଦିନ ହେଲା ଜାଣିବା ପାଇଲେ ଏଠି ପାଖାପାଖି 5-6 ଜଣ ଲୋକ ପଡ଼ିକିନି ଗୋଡ଼ ହାତ ଭାଙ୍ଗିବା ସହିତ ଖଣ୍ଡିଆ ଖାବରା ହେଇଛନ୍ତି। ଆମ ନଜରକୁ ଆସିଲା, ତେଣୁ ଆମେ ସ୍ଥିର କଲୁ ଯେକୌଣସି ସାମାଜିକ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଜିନିଷ ସଲ୍ୟୁସନ୍ କରିପାରନ୍ତି ନାହିଁ, ସରକାରର ପ୍ରମୁଖ ଭୂମିକା ଥାଏ। ତେଣୁକରି ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁ ମାନ୍ୟବର ବିଧାୟକ କଟକର ଯେଉଁମାନେ ଆଉ ଆମର ପ୍ରଶାସନ, ଆମେ ତାଙ୍କ ପାଖରେ ଅନୁରୋଧ କରିବୁ ସେ କାମଟାକୁ ଯଥାଶୀଘ୍ର ପରମାନେଣ୍ଟଲି ସଲ୍ୟୁସନ୍ ଯେଉଁଭଳିଆ ଭାବରେ ହେଇପାରିବ ସରକାରୀ ସ୍ତରରେ ସେଭଳିଆ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ, ନମସ୍କାର।
କ'ଣ କହିବେ, କେତେ କଷ୍ଟ ହେଉଛି, ଗାଡ଼ି ମଟର ଯିବା ଆସିବା କରୁଛି, ତା ଭିତରେ ଆପଣମାନେ ଏଠି କାମ କରୁଛନ୍ତି?
କ'ଣ କହିବୁ ଆଉ, ତ ମୋର ଗୋଟେ ରାକ୍ଷୀ ଦୋକାନ ସେଠି ଅଛି, ପ୍ଲସ୍ ମୁଁ ସନ୍ଧ୍ୟା ଫାଉଣ୍ଡେସନର ମେମ୍ବର ଅଛି। ମୁଁ ଦେଖି କାଲି ଗୋଟେ ଡକ୍ଟର ଆମର ବଡ଼ ମେଡ଼ିକାଲର, ସେ ଚାକିରି କରିଛନ୍ତି ଶିଶୁ ଭବନରେ, ସେ ବାପା ମାଆକୁ ଛାଡ଼ିକି ଆସିଲା ବେଳେ ତାଙ୍କ ଗୋଡ଼ ଏଇଠି ଫ୍ରାକ୍ଚର ହେଇଗଲା। ତାଙ୍କୁ ଆଉ କିଛି ଉପାୟ ନାହିଁ, ତାଙ୍କୁ ମୁଁ 108 ଆମ୍ବୁଲାନ୍ସରେ ପଠେଇଲି। ତାପରେ ଯୋଜନା କଲି, ମୁଁ ଆମେ ହିଁ କରିବା, କିଏ କରନ୍ତୁ ନ କରନ୍ତୁ ଆମର ସେଥିରେ ଯାହା ଆସେ ନାହିଁ, ଆମେ ଯେତିକିଟା ପାଉଛୁ ଆମେ ସେତିକିଟା ହିଁ କରିବା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁ କର୍ମକର୍ତ୍ତା ଯେଉଁମାନେ ସଦସ୍ୟ ଅଛନ୍ତି ସମ୍ପୃକ୍ତ ଅନୁଷ୍ଠାନରେ ଏବଂ ସେମାନଙ୍କ କହିବା କଥା ମାନବ ସେବା ହିଁ ମାଧବ ସେବା, ଏବଂ ସେଇଥିପାଇଁ ଯେତେବେଳେ ଦୁର୍ଘଟଣାକୁ ରୋକିବା ପାଇଁ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ନିଜ ନିଜ ଧନ୍ଦାରୁ ଫେରିବା ପରେ ରାତ୍ରି ସମୟରେ ଏଇ ଯେଉଁ ବାଦାମବାଡ଼ି ଅଞ୍ଚଳ ଯେଉଁଠି ଗାଡ଼ ରହିଛି ତାକୁ ପୂରଣ କରୁଛନ୍ତି ଏବଂ ଏଭଳି କାମ ପାଇଁ ଯଦି ଅନ୍ୟମାନେ ଆଗେଇ ଆସନ୍ତେ ତାହେଲେ ସମାଜ ଆହୁରି ସୁନ୍ଦର ହେଇପାରନ୍ତା।